ଏଚ.ଏଲ.ଏଫ.ପି.ପି.ଟି ଏମ-ରାଇଟ ବଲାଙ୍ଗୀରର ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବେଲଗାଁ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆଜି ଏଚ.ଏଲ.ଏଫ.ପି.ପି.ଟି ଅନୁଷ୍ଠାନ ଆନୁକୂଲ୍ୟରେ ମହିଳାଙ୍କ ସମ୍ମାନର ଦିବସ ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଏମ୍ ରାଇଟ୍ର ରାଜ୍ୟ ପ୍ରମୁଖ ଡକ୍ଟର ଶ୍ରୀପତି ଦାସ ମହାପାତ୍ର, ଏଚ.ଏଲ.ଏଫ.ପି.ପି.ଟି ଏମ୍ ରାଇଟ୍ ରାଜ୍ୟ ପ୍ରଭାରୀ ଶ୍ରୀ ରାଜେଶ କୁମାର ବେହେରା, ଜିଲ୍ଲା ପରିଷଦ ରୀତାରାଣୀ ହାତୀ, ସରପଞ୍ଚ ରାମଚନ୍ଦ୍ର ବେହେରା ଓ ରିଜିଓନାଲ ମ୍ୟାନେଜର ଏମ-ରାଇଟ ଏଚ.ଏଲ.ଏଫ.ପି.ପି.ଟି ଶ୍ରୀ ଜ୍ୟୋତି କୁମାର ରଥ ପ୍ରମୁଖ ଯୋଗ ଦେଇଥିଲେ। ମହିଳାଙ୍କ ସମ୍ମାନର ଉଦ୍ଦେଶ୍ୟରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହେଉଥିବା ବେଳେ ସମ୍ପ୍ରତି କୋଭିଡ ମହାମାରୀ ସମୟରେ ଅକ୍ଳାନ୍ତ ପରିଶ୍ରମ କରି ଲୋକମାନଙ୍କ ପାଖରେ କୋଭିଡ ବାର୍ତ୍ତା ପହଞ୍ଚାଇବା ଓ ସେମାନଙ୍କୁ ଟୀକାକରଣ କରାଇଥିବା ମହିଳାମାନଙ୍କୁ ଅତିଥିଗଣଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ମନ୍ତ୍ରୀ ଟୁକୁନି ସାହୁ ମହିଳାମାନଙ୍କର ସମାଜ ଗଠନ ପ୍ରତି ଭୂମିକା ଓ ତାଙ୍କର ଯୋଗଦାନ ଉପରେ ଆଲୋକପାତ କରି ମହିଳାମାନେ ସୁସ୍ଥ ସମାଜ ଗଠନର କର୍ଣ୍ଣଧାର ବୋଲି ନିଜର ମତ ରଖିଥିଲେ। ଆଗାମୀ ଦିନରେ ମଧ୍ୟ ଗ୍ରାମ ତଥା ସହରର ପ୍ରତ୍ୟେକ ମହିଳା କେମିତି ଆଗକୁ ବଢ଼ିପାରିବେ, ତା ବିଷୟରେ ସମାଜର ପ୍ରତ୍ୟେକ ମହିଳାଙ୍କୁ ଆହ୍ୱାନ କରିଥିଲେ। ଡାକ୍ତର ଶ୍ରୀପତି ଦାସ ମହାପାତ୍ର ସାରା ଓଡ଼ିଶାରେ ଚାଲିଥିବା ଏମ-ରାଇଟ୍ ପ୍ରୋଗ୍ରାମ ଉପରେ କହିଥିଲେ ଓ ସେଥିରେ ମହିଳା ମାଙ୍କର ଯୋଗଦାନ ଯଥା ପ୍ରତ୍ୟେକ ଆଶାକର୍ମୀ, ଅଙ୍ଗନବାଡ଼ି, ମହିଳା ସମୂହ ଓ ଅନ୍ୟାନ୍ୟ ମହିଳାମାନଙ୍କର ଯୋଗଦାନକୁ ପ୍ରଶଂସା କରିଥିଲେ। 10 ଜଣ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲା ପ୍ରଭାରୀ ରିତେଶ ରଞ୍ଜନ ସାହୁ ଓ ବ୍ଲକ ପ୍ରଭାରୀ ସଞ୍ଜୟ ନାଗ ଓ ସମସ୍ତ ଏମ-ରାଇଟ୍ ଏଚ.ଏଲ.ଏଫ.ପି.ପି.ଟି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ବିଜୟ ଶଙ୍କର ପାଢ଼ୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।